ଦେଖନ୍ତୁ, ଏ ବର୍ଷ 2025ଟା ବାବାଙ୍କର ସେଣ୍ଟିନାରୀ ଇୟର୍। ଏ ବର୍ଷ ଯାକ ଯେତେ ପ୍ରୋଗ୍ରାମ୍ ହେଇଛି ଆମ ସଂଗଠନରେ, ସବୁ ସେବା ମହୋତ୍ସବ, ବେଦ ମହୋତ୍ସବ, ଭଜନ ମହୋତ୍ସବ, ଏମିତି ସବୁ ମହୋତ୍ସବ ହିସାବରେ ପାଳନ କରାଯାଉଛି। ଆଉ ଏହି ମହୋତ୍ସବ ପାଇଁ ଆମ ଏ ପାଖ ସମିତି, ଭଜନ ମଣ୍ଡଳୀ, ପୋଷ୍ୟଗ୍ରାମ, ବାଦାମ ଭିଲେଜ, ଆଖପାଖ ସମସ୍ତ ଗାଁର ଭାଇ ଭଉଣୀମାନେ ସମସ୍ତେ ଆମେ ଭଗବାନଙ୍କର ଏହି ଦିନକୁ ଅପେକ୍ଷା କରିଥିଲୁ। ଆଉ ଆଜି ସମସ୍ତେ ବହୁତ ଖୁସିରେ, ଆନନ୍ଦରେ ପାଳନ କରୁଛୁ।
ଭଗବାନ ସତ୍ୟସାଇ ବାବାଙ୍କର ଶତବାର୍ଷିକ ଜନ୍ମୋତ୍ସବ ବିଭିନ୍ନ ପ୍ରାନ୍ତରେ ହେଉଛି। ଆଜି ଖଡିଆଳ ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖୁଥିବେ, ସମସ୍ତେ ବାବା ଯାହା ମାନବ ସମାଜକୁ ଯେ ସନ୍ଦେଶ ଦେଇଥିଲେ, ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସେବା କରିବା ଏବଂ ଲୋକକୁ ମାନବ ସମାଜର କେମିତି ମଙ୍ଗଳ ହେବ, ବିଭିନ୍ନ ସେବା ମନୋବୃତ୍ତି ନେଇକରି ବାବା ଯେମିତି ବିଭିନ୍ନ ହସ୍ପିଟାଲ କରିଥିଲେ, ଆପଣ ଦେଖୁଥିବେ, ନିଃଶୁଳ୍କରେ ବାବାଙ୍କ ପାଖକୁ ସେବା ପାଉଥିଲେ। ବର୍ତ୍ତମାନ ମଧ୍ୟ ବାବା ଅଛନ୍ତି। ତାଙ୍କର ଯାହା ଯାହା ପୃଥିବୀରେ, ଭାରତ ଦେଶରେ ଛାଡ଼ିକି ଯାଇଛନ୍ତି, ଆମେ ତାଙ୍କର ଡେଭୋଟିମାନେ ଯାହା ଯାହା ଆମେ ତାଙ୍କର କଥାକୁ ପାଳନ କରିବାର କଥା ବିଭିନ୍ନ ପ୍ରାନ୍ତରେ ପାଳନ କରାହେଉଛି। ଆଜି ନାରାୟଣ ସେବା ବି ଆଜି ହେବ, ବିଭିନ୍ନ ଅସହାୟ ଲୋକମାନଙ୍କୁ ସାହାଯ୍ୟ ବି ଆଜି ହେଉଛି। ଆଉ ଦେଖୁଥିବେ ଆପଣ, ବାବାଙ୍କର ଜନ୍ମ ଶତବାର୍ଷିକୀ ଭାରତ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସମାଜର ଫିଲ୍ମ ଷ୍ଟାରଠୁ ଆରମ୍ଭ କରି ବିଭିନ୍ନ କ୍ରିକେଟରଠୁ ଆରମ୍ଭ କରି ଆପଣ ଦେଖୁଥିବେ, ତାଙ୍କ ଜନ୍ମୋତ୍ସବରେ ସବୁ ଜାଗାରେ ଆଟେଣ୍ଡ କରୁଥିଲେ। ଆଜି ମୁଁ ମଧ୍ୟ ଆଟେଣ୍ଡ କଲି, ଭାରି ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଆଉ ଆଜି ଭଗବାନ ବାବାଙ୍କର ଜନ୍ମଦିବସ, ସମସ୍ତେ ମାତିଛନ୍ତି। ଭାଇମାନେ କେତେ ସୁନ୍ଦର ଆଗ୍ରହରେ ମାତିଛନ୍ତି, ଭଉଣୀମାନେ ମାତିଛନ୍ତି। ପ୍ରଶାନ୍ତି ନୀଲମ
ତାହେଲେ ଆମେ ଜାଣୁଛୁ ଯେ ସ୍ୱାମୀ ଆମ ପାଖରେ ଅଛନ୍ତି।
ହୁଲୁସ୍ତୁଲୁସ ଯାଉଛି, କେଡ଼େ ସୁନ୍ଦର ସାଜସଜା, ମୋବାଇଲ ମେସେଜ ଆସୁଛି କେତେ, ସମସ୍ତେ ଉପଭୋଗ କରୁଛନ୍ତି।
ଆମେ ଭାବୁଛୁ ସ୍ୱାମୀ ଆମ ପାଖରେ ସଶରୀରରେ ନଥିଲେ ମଧ୍ୟ ସେ ଆମ ହୃଦୟରେ, ଆମ ଭିତରେ, ମନରେ, ଅନ୍ତରାତ୍ମାରେ ଅଛନ୍ତି।
ଆମେ ମଧ୍ୟ ବହୁତ ଖୁସି। ଭଗବାନ ବାବାଙ୍କର ଜନ୍ମ ଉତ୍ସବ ଶତବାର୍ଷିକ 100ତମ ରୁଦ୍ରମ ହେଲା, 100 ଭଜନ, 100
ତେଣୁକରି ଆମେ ତାଙ୍କୁ ସମସ୍ତେ ଆରାଧନା କରିବା ଏବଂ ତାଙ୍କର ଜନ୍ମ ଯୋଉ 100ତମ ଜନ୍ମ ବାର୍ଷିକୀ ଅଛି, ତାକୁ ବହୁତ ସୁନ୍ଦର ଭାବେ ପାଳନ କରିବା।
ଆମ ଭାଇମାନେ ନଗର ସଂକୀର୍ତ୍ତନ କଲେ, ଆହୁରି ମଧ୍ୟ କରୁଛନ୍ତି।
ବହୁତ ସୁନ୍ଦର ଭାବେ ଆମେ ସମସ୍ତେ ରାଲିରେ ପାର୍ଟିସିପେଟ କଲୁ।
ଆମ ଏବେ ଗାଁ ମାନଙ୍କରେ, ପଲ୍ଲୀ ଗାଁ ମାନଙ୍କରେ ସବୁ ଭଜନ ହେଉଛି, କେନେ ବିଭୂତି ପଡୁଛି, କେନେ ମହୁ ପଡୁଛି, କେନେ
ଆମର ବାଲିକା ଛୁଆମାନେ ବହୁତ ସୁନ୍ଦର ଭାବରେ ଭଜନ କଲେ। ଆଉ ବାଲିକା ଛୁଆମାନେ ଏତେ ଆକ୍ଟିଭ ଥିଲେ। ସ୍ୱାମୀଙ୍କର ଆଶିଷ ସବୁବେଳେ ତାଙ୍କ ଉପରେ ଥାଉ।
ଅକ୍ଷତ ହଳଦିଆ ଚାଉଳ ପଡୁଛି। ବହୁତ ଅପରମ୍ପାର ଭଗବାନଙ୍କର ଲୀଳା ବହୁତ।
ତ ଆମେ କିଛି ସତ୍ସଙ୍ଗ ଶୁଣିବା।